Friends, good morning. ଦେଖନ୍ତୁ ମୋ ପୁଅ କେମିତି ମୋବାଇଲ ଚଲାଉଛି, କେମିତି କହିବ। ଗୁଗଲ ସ୍ପିକର ଅନ୍ କରିକି ତାକୁ କହୁଛି। ହେଇ ସର୍ଚ୍ଚ ମାରିଲାଣି ଦେଖନ୍ତୁ। ମୋବାଇଲ ଦେଖୁଛୁ? ମୋବାଇଲ ଦେଖୁଛୁ? ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ। ନ ନେଇକି ହାଇ କହୁଛୁ। ସେ ମୋବାଇଲରେ ପୁରା ବ୍ୟସ୍ତ ଅଛି, ମୋବାଇଲରେ ପୁରା ପଶି ଯାଇଛି। ହେଲେ ଦୁଃଖର କଥା ହେଉଛି, ସେ ମୋବାଇଲରେ ବାଲାନ୍ସ ସରିଯାଇଛି। ସେ ଥୋଡ଼ି ନା ଜାଣିଛି ସରିଯାଇଛି। ସେ ଖାଲି ଘୁରୁଛି, ଖାଲି ଘୁରୁଛି। ସେ ସେଇଆକୁ ଦେଖିକିନା ବ୍ୟସ୍ତ ହେଇଗଲାଣି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଇଏ ଅଛି କି 9:30 ବେଳ ବାଜିଲାଣି। ଆଉ ଆମର ଆଜି ବାସି ଘାଣ୍ଟ ତରକାରୀ ଆଉ ଏଇକା ଚକୁଳି ପିଠା ଏବେ କରୁଛି, ସେଇଟା ହିଁ ବ୍ରେକଫାଷ୍ଟ ଆଜିର ଆମର। ଆଉ ଏଇଠି ମୋ ଧୁଡ଼ୁକୁ ଧରିକିନା ମୁଁ କରୁଛି। ମୋ ଧୁଡ଼ୁ ଖେଳୁନି ଆଜି, ଟ୍ୟୁସନ୍ ଯାଇନି, ଆଉ ପାଠ ପଢ଼ୁନି, ଆଉ ଦୁଷ୍ଟ ହେଉଛି, ଆଉ ଗୁଗୁଲ ଗୁଗୁଲ କଥା କହୁଛି, ଆଉ ସମସ୍ତଙ୍କୁ ମାରୁଛି। ଖାଇସାରିଲାଣି ମୋ ପୁଅ, ଛେନା ଖାଇଛି ଆଉ ଗୁଗୁଲ ହେଉଛି ଏଇଠି, ଗେହ୍ଲା ହେଉଛି, ବହୁତ ଗେହ୍ଲା ସିଏ। ମୁଁ ତାକୁ ଧରିକିନା ଏଇଠି କରୁଛି। ମୁଁ କରିସାରି ଆପଣମାନଙ୍କ ସହ କଥା ହେଉଛି। ହାଇ କହିଦେ, ହାଇ କହିଦେ। ଆମେ ତ ଘାଣ୍ଟ ତରକାରୀ ଖାଇଦେବୁ କାଲିର, କିନ୍ତୁ ବାପା ଖାଇବେନି। ବାସି ଜିନିଷ ବାପା ଖାଆନ୍ତିନି। ତାଙ୍କ ପାଇଁ ବନଉଛି ଆଳୁ। ଆଳୁ ଏଠି କାଟି ଦେଉଛି। ଆଳୁ ଫୁଟା ପଘରା କରିଦେଲେ ସେ ଖାଇଦେବେ। ମୁଁ କରିକିନା ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଆଳୁ ହେଇଗଲା, ପିଆଜ ପକେଇଦେବା, ଘାଣ୍ଟିଦେବା। ମୁଁ କରିକିନା ଆପଣଙ୍କ ସହିତ କଥା। ଆପଣମାନଙ୍କ ଘରେ ଏମିତି ପିଲା ପାଣି ଢାଳିକି ଚିତା ଲେଖୁଛି କି? ଦେଖନ୍ତୁ, ମୋ ଘରେ କିନ୍ତୁ ହେଉଛି। ଦେଖନ୍ତୁ କି ଚିତା। ଆଉ ତ ମାନେ ରହିବନି ସଂସାର, ଖାଲି ଲକ୍ଷ୍ମୀ ପାଦ ପକେଇଦେଲାଣି। ଆଉ କ'ଣ କରୁଛୁ ପୁଅ? କ'ଣ କରୁଛୁ ତୁ କହିଲୁ ଧନ? ହାଁ, ଏ ପା ପୋଛଟା ପୁରା ଓଦା କରିସାରିଲାଣି। ଛି, ଏଇଟା ଏମିତି ବଦମାସ ହେଉଛି। ଦେଖନ୍ତୁ କ'ଣ ସେ କରୁଛି, ସେ କ'ଣ କରିଛି, ଖେଳେଇ ଖାଳେଇ ଫୋପାଡ଼ି ଟେନସନ୍ କରିଦେଉଛି ମୁଣ୍ଡଟାକୁ। ଦେଖନ୍ତୁ ପୁଅ, କ'ଣ କରୁଛୁ କିରେ ପୁଅ? କେତେ ଅପରିଷ୍କାର କଲାଣି, ମୋତେ କେତେ ଟାଇମ୍ ଲାଗିବ। ଏରା ଧୁଆ ହେବ, ପୁଣି ଶୁଖିବନି, ପଚ ପଚ ହେବ। କ'ଣ କରିବା, ଏଇ ତ ଜୀବନ ଆଉ। ହାଇ, ଦେଖନ୍ତୁ କ'ଣ ଖାଉଛି ମୁଁ। ଦେଖନ୍ତୁ, ବାସି ପଖାଳ 2 ଦିନର 3 ଦିନର। ଗୋଟେ କଥାରେ ଅଛି ଯେ ଭାତ ଯିଏ ନଷ୍ଟ କରେ ତାକୁ ହିଁ ଦାନା ମିଳେନି। ଆଜି ମୋ ଅବସ୍ଥା ସେଇଆ। ଆଜି ଗରମ ଭାତ ଯେତିକି ରାନ୍ଧିଲି ସବୁ ସରିଗଲା, ସେମାନେ ଖାଇଦେଲେ। ଆଉ ଏ ଥିଲା ବାସି ପଖାଳ, ମୁଁ ସେଇଆକୁ ଖାଉଛି। ଖାଇକି ଏଠି ପୁରା ଆରାମରେ ଶୋଇପଡ଼ିଛନ୍ତି। ଆଉ ଦେଖନ୍ତୁ ପଖାଳ ଭାତ, ଆଉ ଏଇଟା ହେଲା ଶାଗ ଭଜା, ଆଉ ଏଇଟା ହେଲା ଟିକେ ତରକାରୀ, ଆଉ ଏଇଟା ହେଲା ଆମ୍ବ ସରା, ମୋ ଫେଭରେଟ୍ ଜିନିଷ। ଯାଉ ଯାଉ ଖାଇଦେବା। ବଢ଼ିଆ ଲାଗୁଛି। ଖାଇ ପିଇକିନା ଆପଣଙ୍କ ସହିତ କଥା ହେଉଛି। ଶାନ୍ତିରେ ଟିକେ ପଖାଳ ଆଉ ଖାଇଦିଏ। ମୋ ପୁଅ ସେଠି ଖାଉଛି। କ'ଣ କରୁଛୁ କିରେ ପୁଅ? ଖାଉଛୁ? ସେ ସେଠି ଖାଉଛି, ମୁଁ ଖାଇ ପିଇ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ସବୁ ଖାଇଦେବି, ସବୁ ପୁରା ଶେଷ ହେଇଗଲା। ପରିଷ୍କାର କରି ଖାଇଦେଲି, ଆଜି କିଛି ବି ନଷ୍ଟ ନାହିଁ। ସାଇ ସେଠି ଠିଆ ହେଇକି ଅନେଇଛି ମୋତେ। ନଙ୍ଗୁ ପଙ୍ଗୁ ହେଇଛି ନା ଦେଖେଇଥାନ୍ତି। ବଢ଼ିଆ ବାସି ପଖାଳ, କିନ୍ତୁ ଭଲ ଲାଗିଲା, ଟେଷ୍ଟ ଭଲ ଥିଲା। ଟିକେ ଖଟା ଥିଲା, ମୋତେ କିନ୍ତୁ ଖଟା ହିଁ ଭଲ ଲାଗେ। ଆଉ ଏମିତି ଭଲ ଲାଗିଲା ଭାତଟା। ଶାଗ ତା ସାଙ୍ଗକୁ ଶାଗ, ତା ସାଙ୍ଗକୁ ଟିକେ ଖଟା ଆହୁରି ବଢ଼ିଆ। ଭାବିଥିଲି ବାଇଗଣ ପୋଡ଼ା କରିଥାନ୍ତି, କିନ୍ତୁ ହେଲାନି। କାଲି ବି ହେବନି, ରବିବାର ଦିନ ପୋଡ଼ି ଖାଇବି, କାରଣ କାଲି ଏକାଦଶୀ, କାଲି ହୋଇପାରିବନି। ରବିବାର ଦିନ ନିହାତି ବାଇଗଣ ପୋଡ଼ି ଖାଇବି।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେମାନେ ତ ସବୁବେଳେ ଭିଡ଼ିଓ କରୁଛେ, ଆଉ ତ ସହିତ ଭିଡ଼ିଓ ସହିତ ପିଲାମାନଙ୍କ ଷ୍ଟଡ଼ିରେ ବି ଟିକେ ଧ୍ୟାନ ଦେବା ଦରକାର। ଆଉ ମୋର ଗୋଟେ ପିଲା ତ ଯେହେତୁ ବଡ଼ ହେଇଗଲାଣି, ସେ ତା କଥା ନିଜେ ବୁଝିପାରିବ, ନିଜ ପାଠ ନିଜେ କରିପାରିବ, ନିଜର ଦାୟିତ୍ୱ ଆସିଗଲାଣି। କିନ୍ତୁ ଏଇ ରେଜାଟାର ଆମର ମାନେ ତା ପ୍ରତି ଟିକେ ଧ୍ୟାନ ଦେବାକୁ ପଡ଼ିବ। ଆଉ ସିଏ ଖାଲି ବୁଲୁଛି, ଖେଳୁଛି, ଖାଉଛି, ଶୋଉଛି। ଆଉ ଆଜି କିନ୍ତୁ ମାନେ ସେ ମୋତେ ଡାକିଲା, କହିଲା, ମାନେ ତାର ଖଡ଼ି ଆଉ ସିଲଟ ନେଇକି ଆଇଲା, କହିଲା ମୁଁ ପାଠ ପଢ଼ିବି। ମୁଁ କହିଲି ହଉ ପଢ଼। ଦେଖନ୍ତୁ ସବୁ କେମିତି ଲେଖିଛି ମୋ ପୁଅ ବସିକି, ଅ ଆ କେମିତି ଲେଖିଛି। ଏ ତ କ'ଣ ଏମିତି ଓଲଟା ଦେଖାଯାଉଛି, ଏମିତି ସବୁ ଲେଖିଛି। ଦେଖନ୍ତୁ ସେ ଲେଖି। କିଏ ଚାଟ୍ ଖାଇବେ ଆସନ୍ତୁ। ଦେଖନ୍ତୁ, ଚାଟ୍ ଟିକେ ଖାଇବା। ମୋ ପୁଅ ଆଇଲାଣି, ଦେଖିଲୁ। ଆକ୍ଚୁଆଲି ମୋ ପୁଅ ପୁରା ଜଗିକି ବସୁଛି। ତା ବାବା ଦୋକାନରୁ ଆସିଲା ମାନେ ସିଏ କହୁଛି ମୁଁ ଯିବି, ବଜାର ଯିବି। ପୁରା ଡ୍ରେସ୍ ଫ୍ରେସ୍ ଓହ୍ଲେଇକି ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ସବୁ ଏଇଠି ଗଦେଇ ଦେଇଛି। ସବୁ ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇକିନା ଡ୍ରେସ୍ ଆଣି ପିନ୍ଧିକିନା ବଜାର ଯାଇଛି। ସେ ଜଗିକି ପୁରା ବସୁଛି ବଜାର ଯିବ ବୋଲିଆ। ଭାରି ଦୁଷ୍ଟ ଅଛି। ଆଉ ଆଇଲେ ଏଇଠି ଖାଇବ, ଚାଟ୍ ଖାଇବ। ଆଇଲାଣି ବୋଧେ, ଯାଇନି ବୋଧେ କି ପଳେଇ ଆସିଲାଣି। ତାକୁ ବୁଲେଇଟେ ନେଇ ଆସିଲେ। ଆଉ ସେ ଆସିଲେ ସେ ଖାଇବ ଟିକେ, ମୁଁ ଖାଇଦେଉଛି। ସେ ଆସେ, ତାକୁ ଟିକେ ଖୋଇବି। ହଁ, ଆରେ ଏଇ ବଜାର ଗଲାଣି ଅଧା, ଏଇଠି ବୁଲେଇ ନେଇଗଲେ। ଆ ଆମେ ଖାଇଦେଲୁଣୁ। ଆ କାନ୍ଦୁଛି। ନାଇଁ ଆଲୋ, ମାରିବ ମତେ ସିଏ। ବାବା ବା ଦୋକାନ ଯିବେ, ବାବା ଦୋକାନ ଯେ କାମ ଅଛି। ଆ ଟାଇମ୍ ଆସି 10ଟା ବାଜିଲାଣି। ଆଉ କାନ୍ଦି କାନ୍ଦି ମୋ ପୁଅ ରହିଲା, ତାକୁ ନେଲେନି ବଜାରକୁ, ଏଇଠି ବୁଲେଇକି ଛାଡ଼ିଦେଲେ। କହିଲେ ମୋତେ ଡେରି ହେବ, ସିଏ ଯିବନି, ତାକୁ ଆଣିଲେ ସିଏ ଶୋଇପଡ଼ିବ, ତାକୁ ନେଲେନି। ମୋ ପୁଅ କେତେ କାନ୍ଦିଲା, କାନ୍ଦି କାନ୍ଦି ଏଠି ଶୋଇଛି। ଦେଖନ୍ତୁ, ଚେଇଁଛି, ଅନେଇଛି। ପୁଅ, ପୁଅ, ବାବା ନେଲେନି? ପୁଅ, ବାବା ନେଲେନି? ହେଁ ପୁଅ, ବାବା ନେଲେନି? ନେଲେନି? ହଉ, ନ ନିଅନ୍ତୁ, ଆମେ ଯିବା କାଲି, ଆମେ କାଲି ଯିବା। ଆଉ ଏମିତି କାନ୍ଦୁଛି, କାନ୍ଦି କାନ୍ଦି ଶୋଇଛି। ଦେଖନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର, କମେଣ୍ଟ କରିବେ। ରଖୁଛି, ବାଏ, ଗୁଡ୍ ନାଇଟ୍।